ବର୍ତ୍ତମାନର ବଡ଼ ଖବର, ନୂଆ କୂଅ ଖୋଳୁଥିବା ବେଳେ ଅକ୍ସିଜେନ ଅଭାବରୁ ଶ୍ରମିକ ଗୁରୁତର। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବଣିଆପଡ଼ା ଗ୍ରାମରେ ଅଘଟଣ। ଶିରିଷ ବିଶ୍ୱାଳ ୬୨ ବର୍ଷୀୟ କୂଅ ଭିତରେ କାମ କରୁଥିବା ବେଳେ ଅସୁସ୍ଥ ହୋଇ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ଶିରିଷ ବିଶ୍ୱାଳ ୬୨ ବର୍ଷୀୟଙ୍କୁ କୂଅରୁ ଉଦ୍ଧାର କରି ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆପଣ ଏହା ଯାହା ଦେଖୁଛନ୍ତି ଭିଜୁଆଲ, ଫାଷ୍ଟ ଭିଜୁଆଲ ଢେଙ୍କାନାଳ ଭଏସରେ। ଶିଶିର ବିଶ୍ୱାଳ ୬୨ ବର୍ଷୀୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାବେଳେ ଅମ୍ଳଜାନ ସ୍ତର କମିଯାଇଥିବା ଅନୁମାନ କରାଯାଇଛି। ଏହା ଯାହା ରହିଛି ବର୍ତ୍ତମାନର ବଡ଼ ଖବର, ଢେଙ୍କାନାଳ ଜିଲ୍ଲାରୁ ଆସିଛି ଏକ ଦୁଃଖଦ ଖବର। ନୂଆ କୂଅ ଖୋଳୁଥିବା ସମୟରେ ଅଘଟଣ ଘଟି ଜଣେ ଶ୍ରମିକ ଗୁରୁତର ହୋଇପଡ଼ିଛନ୍ତି। ଘଟଣାଟି ଘଟିଛି ଗଁଦିଆ ବ୍ଲକ ବଣିଆପଡ଼ା ଗ୍ରାମରେ। ୬୨ ବର୍ଷୀୟ ଶ୍ରମିକ ଶିଶିର ବିଶ୍ୱାଳ କୂଅ ଭିତରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଯାହା ଅନୁମାନ କରାଯାଇଛି, ଅମ୍ଳଜାନ କମିଯିବାରୁ ତାଙ୍କର ଦେହ ଅସୁସ୍ଥ ହୋଇଯାଇଛି। ତାଙ୍କୁ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆପଣ ଯାହା ଦେଖୁଛନ୍ତି ଏ ଭିଜୁଆଲ, ଶିଶିର ବିଶ୍ୱାଳ ୬୨ ବର୍ଷରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାବେଳେ ଅମ୍ଳଜାନ ସ୍ତର କମିଯାଇଥିବା ଅନୁମାନ କରାଯାଇଛି।